ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓମ୍ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ବିଚ୍ଚେ। ମା କ୍ଷେତ୍ରପାଳ ନାମଟି ଅତି ସୁନ୍ଦର। ତାଙ୍କର ଶ୍ରୀମୂର୍ତ୍ତି ଦର୍ଶନ କଲି। ଆଜି ଗୋଟିଏ ପବିତ୍ର ଦିନ। ଏ ଗ୍ରାମର ଅଧିବାସୀ ମାନେ, ମୁରବୀ ମାନେ ଏ ମନ୍ଦିର ଆରମ୍ଭ ଠାରୁ ଏଯାବତ ସେମାନେ ତାଙ୍କର ଶ୍ରଦ୍ଧା ସେ ବଜାୟ ରଖିଛନ୍ତି। ସବୁବେଳେ ମନ୍ଦିର କାର୍ଯ୍ୟ ଆରମ୍ଭ କେମିତି ହେବେ, ଠାକୁରାଣୀ କେମିତି ମନ୍ଦିରକୁ ଆସିବେ, ଏସବୁ କଥା ସେ ପ୍ରାୟ ମତେ କୁହନ୍ତି। ତେବେ ଦେଖନ୍ତୁ ମାର ଦୟା କେମିତି। ବଳିଆ ଯାଇଥିଲା ଛତିଶଗଡ଼ର ରାୟପୁର। ରାୟପୁରରୁ ମୁଁ ଯାଇଥାନ୍ତି ମଧ୍ୟପ୍ରଦେଶ। ବାଟରେ ଗୋଟେ ଯୋଉଠି ଜାଗାରେ ରହିଥାନ୍ତି, ମଧ୍ୟପ୍ରଦେଶରେ କାର୍ଯ୍ୟ ସାରି ସେଇଠୁ ଯାଇଥାନ୍ତି ରାଜସ୍ଥାନ। ରାଜସ୍ଥାନରୁ କାମ ସାରି ତାପରେ ଆସିଥାନ୍ତି ବୃନ୍ଦାବନ। ରାଜସ୍ଥାନରେ ଭାଗବତ କଥା ହବ, ବୃନ୍ଦାବନରେ 7 ଦିନ ଭାଗବତ, ନୈମିଷାରଣ୍ୟରେ 7 ଦିନ ଭାଗବତ, ତାପରେ ଗଙ୍ଗା ଗଣ୍ଡୁକୀ ତୀର୍ଥରେ ସେଠି 2-3 ଦିନ ଭାଗବତ କି ଗୀତା ଯାହା ହବ। ଅଯୋଧ୍ୟା ରାମ ଜନ୍ମଭୂମିରେ ଦିନେ 2 ଦିନ ରାମ କଥା ହବ। ଏତେ ଗୁଡ଼ିଏ କାମକୁ ନେଇକିରି ବଳିଆ ଯାଇଥାଏ। କିନ୍ତୁ ଦେଖନ୍ତୁ, ମୁଁ କାହିଁକି ଫେରିଲି ମୁଁ ଏବେ ଜାଣୁଛି। ହଠାତ୍ ମୋ ମନ ଭିତରେ ଆସିଲା, ମୁଁ ମଧ୍ୟପ୍ରଦେଶରେ ଆମରି ଆଶ୍ରମ, ଆମ ବାବାଜୀ ଥିଲେ ସେଠି, ମୁଁ ତାଙ୍କୁ ମନା କରିଦେଲି। ମୁଁ ନା ନା, ମୋର ଦେହ ଭଲ ଲାଗୁନି, ମନ ବି ଭଲ ଲାଗୁନି, ମୁଁ ଆଶ୍ରମକୁ ଫେରିଯିବି। ଆଶ୍ରମରେ 4-5 ଦିନ 6 ଦିନ ରହିବି, ତାପରେ ମୁଁ ବୃନ୍ଦାବନ ଆସିବି। ଏଠିକି ଆସିବା ପରେ ଆମର ଶ୍ରୀବାସ ଦାସ ଯିଏ ବାବାଜୀ କୁନୁ ଭାଇ, ସିଏ ଏଇ ଗ୍ରାମର କଥାଟାକୁ ମତେ ଜଣେଇଲେ। ଦୁଇଟି ଅନୁଷ୍ଠାନ କଥା, ଗୋଟେ ଏରସମା ଅଞ୍ଚଳର ଯୁବକମାନେ, ସିଏ ସେଠି ତିନି ଥର ଖଣ୍ଡେ ଆସିକିରି ମତେ କହିଛନ୍ତି, ଆପଣମାନେ 5 ଥର ବି କହିଛନ୍ତି, ଆସି ନିଶ୍ଚୟ ଯିବି ବୋଲି କହିଛି, କିନ୍ତୁ ମୋର ମନେ ନାହିଁ କି ମତେ କିଏ ମନେ ପକେଇବାକୁ ମଧ୍ୟ ମନେ ପକେଇନା। ତେଣୁ ଦେଖନ୍ତୁ, ମଣିଷ ସବୁ କଥା ଭୁଲିଯାଏ, କିନ୍ତୁ ଆମେ ଯୋଉମାନଙ୍କୁ ଭାବୁଛୁ ପଥର ବା ସିମେଣ୍ଟ ବା ପିତ୍ତଳର ମୂର୍ତ୍ତି, ଆମର କିଛି ଧର୍ମ ସମ୍ପ୍ରଦାୟର ଲୋକମାନେ ସେମାନେ ଏ ମୂର୍ତ୍ତି ପୂଜାକୁ ସେମାନଙ୍କୁ କହିବା ପାଇଁ ସୁବିଧା ହଉଛି। ମୂର୍ତ୍ତିର ଯଦି ଶକ୍ତି ଅଛି ତାହେଲେ ଚୋର କେମିତି ମୂର୍ତ୍ତିକି ଚୋରି କରି ନେଇଗଲା?
ମୁଁ ତାର ଉତ୍ତର ଦିଏ ଯେ ମୂର୍ତ୍ତିକି ଚୋରି କରିଛନ୍ତି କଣ ଠାକୁର ମାନେ, ସେମାନେ ସୁନ୍ଦର ଭାବରେ ଚଣ୍ଡୀ କରୁଛନ୍ତି ଏବଂ କ୍ଷେତ୍ରପାଳକୁ ଆହୁତି ଦଉଛନ୍ତି। କ୍ଷେତ୍ରପାଳ ଇଏ ସ୍ୱତନ୍ତ୍ର। ଧରାଯାଉ କିଏ ଗୋଟେ ଆସିବ, କହିବ ମୁଁ ଏ କ୍ଷେତ୍ରପାଳ ମୂର୍ତ୍ତିକୁ ନେଇ ପଳେଇବି, ନେଇଯିବ। ପୁଣି ଆଉ ଗୋଟେ କ୍ଷେତ୍ରପାଳ ମୂର୍ତ୍ତି ତିଆରି ହବ। ମୂର୍ତ୍ତିକୁ ଚୋରି କରି କିଏ ନେଇପାରେ, କିନ୍ତୁ କ୍ଷେତ୍ରପାଳକୁ କେହି ଚୋରି କରିପାରିବେ। ଆପଣମାନେ ଜାଣିଛନ୍ତି, ଜାଣିନଥିବେ ବୋଧେ, ଶୁଣିଥିବେ, କଳା ପାହାଡ଼ ଜଗନ୍ନାଥକୁ ପୋଡ଼ିଦେଲା। ଏବେ ଜଗନ୍ନାଥ ଅଛନ୍ତି କି ନାହିଁ? କଳା ପାହାଡ଼ ପରେ ଆମ ଜଗନ୍ନାଥଙ୍କୁ ଚିଲିକା ଭିତରେ ଲୁଚେଇକିରି ରଖିଲେ। ବରୁଣେଇ, ଖୋର୍ଦ୍ଧା ବରୁଣେଇ ପାହାଡ଼ରେ ଲୁଚେଇ ରଖିଲେ। ସୁଭଦ୍ରାଙ୍କୁ ଆମ କୁଜଙ୍ଗରେ ମଧ୍ୟ ସମୁଦ୍ରରେ ବିସର୍ଜନ କଲେ। କିନ୍ତୁ ଏମିତି ସମୟ ଆସିଛି, କଲିକତାରେ ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନେ ଜାଣିଥିବେ ବା ଶୁଣିଥିବେ, ସେତେବେଳେ କଲରା ରୋଗ, ବସନ୍ତ ରୋଗ ଏତେ ହଉଥିଲା, ଗୋଟେ ଗୋଟେ ଗାଁରେ ଏତେ, ମାନେ ଗୋଟେ ଗୋଟେ ଗାଁରେ ଲୋକ ଶୂନ୍ୟ ହେଇଯାଏ। ଆମେ ସବୁ ପିଲାଦିନ ଯେତେବେଳେ ମୋ ଆଈ ମା ନିଶାମଣି ଦେବୀ, ତାଙ୍କ କୋଳରେ ମୁଁ ଶୁଏ, ସିଏ ସବୁ ଏ ଗପ କରନ୍ତି, ଆମକୁ ଆଶ୍ଚର୍ଯ୍ୟ ଲାଗେ। ଆଜି ଦେଖୁଛନ୍ତି ହଇଜା ଅଛି, ବସନ୍ତ କୋଉଠି ହଉଛି, ଟିକେ ଟିକେ କୋଉଠି କଣ ହଉଛି। ଏଇ ସେତେବେଳେ ଗାଁ ଲୋକମାନେ ଏକତ୍ର ହେଇ, ଯେମିତି ଆପଣମାନେ ଆଜି ବ୍ରାହ୍ମଣ ମା ଠାକୁରମାନଙ୍କୁ ଡାକିକିରି ପ୍ରତିଷ୍ଠା କରୁଛନ୍ତି, ଗ୍ରାମବାସୀ ମାନେ ଗ୍ରାମ୍ୟ ଦେବୀଙ୍କୁ ମାର୍ଜନା କରନ୍ତି, ଗ୍ରାମରେ କୀର୍ତ୍ତନ କରନ୍ତି, ଭାଗବତ ପାଠ କରନ୍ତି। ମୁଁ ତ ଆପଣଙ୍କର ଏଇ ତିଗିରିଆ ଗ୍ରାମକୁ ଆସିଛି ଭାଗବତ 1970 ମସିହାରେ। ଏଇ ଯୋଉ ନୀର ବାବୁ ବସିଛନ୍ତି, ଏଇ ବାଟେ କାନ୍ଧେଇକିରି ଆସିଲେ, ମୁଁ ତାଙ୍କ କାନ୍ଧରେ ବସିକି ଯାଇଥିଲି। ସେତେବେଳେ ମତେ 17 ବର୍ଷ ବୟସ, ଇଏ ସେତେବେଳେ ପୁରା ଯୁବକ, ମତେ ଟେକି ନେଇ ପଳେଇ ଆଇଲେ। ଆଉ ମୋର ମନେ ଅଛି, ନୂଆପଡ଼ା କି ତିଗିରିଆ, ଏଇ ଯୋଉ ଗ୍ରାମଟି ତିଗିରିଆ ବୋଲି କହୁଛନ୍ତି, ଯେତେବେଳେ 1970 ମସିହାରେ ଶିଶୁ ଅନନ୍ତଙ୍କର ଆବିର୍ଭାବ ହେଲା, ଏଇ ଗ୍ରାମର ବ୍ୟକ୍ତିମାନେ ବେଶୀ ଆଶ୍ରମ ସହିତ ସମ୍ପର୍କ ରଖିଥିଲେ। ମୋର ମନେ ଅଛି, ମୁଁ କେନ୍ଦ୍ରାପଡ଼ା ବଳଦେବଜୀଙ୍କ ପାଖକୁ ଆସି ଇଏ ତିଗିରିଆ ଗାଁଟାକୁ ଏମିତି ବୁଲିକି ଯାଇଥିଲି। ବୋଧେ ନୀରବ ଥିଲା କି କଣ, ଗାଁର ଦି ପାଖରେ ଲୋକମାନେ, ମା ମାନେ ମୋ ପାଦ ଧୋଇ ଦେଇଥିଲେ, ବନ୍ଦାପନା କରିଥିଲେ। ପାଦ ଧୁଆଟା ମୋର ଏତେ ବେଶୀ ହେଇଗଲା ଯେ ମତେ ଜ୍ୱର ବି ହେଇଗଲା। ଏଇ ତିଗିରିଆର ଆମର ଜଣେ ବ୍ୟକ୍ତି, ମୁଁ ତାଙ୍କ ନାଁଟା ଏଠି କହିବା ଠିକ ହବନି, ସିଏ ମତେ ଜଗିକିରି ଥିଲେ। ଏବଂ ଖର୍ଦ୍ଧା ଗ୍ରାମର ଆଉ ଜଣେ ବ୍ୟକ୍ତି ନରହରି ନାୟକ, ସିଏ ମଧ୍ୟ ମତେ ଜଗିକିରି ଥିଲେ। ତିଗିରିଆ, ଖର୍ଦ୍ଧା ଇଏ ଦିଟା ମୌଜାର କଥା ମୋର ଆଜି ସବୁଦିନ ପାଇଁ ମନେ ପଡେ। ଆଶ୍ରମରେ ସେ କଥା ମଧ୍ୟ ଆଲୋଚନା କଲେ। ସେତେବେଳେ ଗୋଟେ ଚନ୍ଦ୍ରମଣି ନନା ଥିଲେ ଆପଣଙ୍କର ତିଗିରିଆରେ କି ଖୋର୍ଦ୍ଧାର, ଏତେ ସୁନ୍ଦର ସେ ଡାଲମା କରନ୍ତି।